ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଟି ବିଚ୍। ଆଉ ପୁରା ମସ୍ତ ବୁଲାବୁଲି ହେଇଗଲା। ଏବେ ଆମେ ଆଗକୁ ଯିବା। ଭିଉ ବିଶ୍ୱାସ କରନ୍ତୁ, ପୁରା ମସ୍ତ ଅଛି, ପୁରା ଓପି। ଗାଇଜ, ଆମେ ଏବେ ଆସିଗଲୁ ଡାବରଖୋଲ ଆଡ଼େ ବା ଡାବରଖୋଲ ୱାଟରଫଲ୍। ସେଠି ତ ଆମର ବୁଲାବୁଲି ସରିକି ମନ୍ଦିରରେ ଏବେ ଆମେ ଡାବରଖୋଲ ୱାଟରଫଲ୍କୁ ଆସିଲୁ। ଆଗରେ ବିଶ୍ୱନାଥ ହେରିକା ପଳେଇଲେଣି। ଆଉ ଦେଖନ୍ତୁ, ପୁରା ଗଛ ଛାଇରେ ଛାଇରେ ଗଲାବେଳକୁ ପୁରା ମସ୍ତ ଲାଗୁଛି ଯିବା ପାଇଁ। ଆଉ ଭିଉଟା ବି ବଢ଼ିଆ ଅଛି। ଆମେ ପୁରା ଧୀରେ ଧୀରେ ମାଡ଼ି ଚାଲିଛୁ। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି ବ୍ଲଗ୍ରେ, ଆଉ ଡାବରଖୋଲରେ କେମିତି କ'ଣ ମଜା ହେଉଛି ଯିବା। ଆଉ ଡାବରଖୋଲ ଯିବାର ରାସ୍ତାଟା ପୁରା ଗାଁ ଭିତରେ ପଡ଼ୁଛି ଆଉ ଯିବାକୁ ମଜା ବି ଲାଗୁଛି, କାରଣ ଦି ସାଇଡ଼୍ରେ ପୁରା ଗଛ ଅଛି ଆଉ ଛାଇ ଟିକେ ଟିକେ ହେଉଛି। ଆଉ ପୁରା ମାନେ ଯିବାକୁ ମାନେ କ'ଣ କହିଲେ ଏତେ କଷ୍ଟ ହେଉନି, କାରଣ ଖରା ବି ଆଜି ଜୋର ହେଇଛି ଟିକେ। ଆଉ ଚଳିବ, ଖରା ହେଲେ ଆକ୍ଚୁଆଲି ଭଲ ଗୋଟେ ଟାଇପ୍ର। ଆଉ ଯିବା, ଆଉ ଆଗକୁ ଆଗକୁ ତ ଯାଉଛନ୍ତି ଆମେ, ଆଉ ସେମାନେ ତ ଆଗରେ ପଳେଇଲେଣି, ପହଞ୍ଚିନାହାନ୍ତି ଯଦିଓ, କିନ୍ତୁ ପହଞ୍ଚିବା ପାଖାପାଖି ହେଇଗଲେଣି। ଆଉ ଆମେ ସର୍ଟକଟ୍ ଟିକେ ଧରିଦେଇଛେ, ଯିବା। ଗାଁ ପଥର ଚାଲିଛି, ପୁରା ଘୋ ଘା ହେଉଛି ଆଉ ବଢ଼ିଆ ଲାଗୁଛି ଯିବା ପାଇଁ ବୁଲିବାକୁ। ରାଇଡ଼ଟା ପୁରା ମସ୍ତ ହେଉଛି, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି ଆଉ ଠାକୁରଙ୍କ ଦୟାରୁ ଅସୁବିଧା ବି କିଛି ହେବନି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ତ ଓକେ ଭାଇ ମାନେ, ଆମେ ଏବେ ଆସିକି ଡାବରଖୋଲରେ ପହଞ୍ଚି ଯାଇଛୁ, ଡାବରଖୋଲ ୱାଟରଫଲ୍। ଏବେ ଯିବୁ ଆଗକୁ, ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ବଢ଼ିଆ ଜାଗାଟା ଅଛି। ତାପରେ ଦେଓଝର ଯିବା। ଆଉ ଦେଖନ୍ତୁ ଆଗକୁ କେମିତି ଆମେ ସବୁ ଯାଉ ଚାଲି ଚାଲିକି। ଆଗରେ ଚାଲିଛନ୍ତି। ଜାଗା ପୁରା ମସ୍ତ ହେଇଛି ଆକ୍ଚୁଆଲି। ଆଉ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଯିବାକୁ ଆମକୁ ମିଳିବ। ଇଏ ଗାଡ଼ି ନେଇ ଯାଇଛନ୍ତି ଫାଇନାଲ। ଗାଡ଼ି ନେଇକି ଆସିଥିବେ।
हाँ, चलो चलो।
ଗାଡ଼ିଟାକୁ ଲୁଚେଇ ଦେବା କି ଦେଖିକି? ଆଉ ନେଇପାରିଲେନି।
ଦେଖନ୍ତୁ, ପୁରା ଟ୍ରାକିଂ ଭଳିଆ ଲାଗୁଛି। ଅନ୍ଧାର ହେଇଗଲାଣି ସବୁ, ଚାଲି ଚାଲିକି ଜଙ୍ଗଲ ଭିତରେ। ଆଗରେ ବହୁତ ଭାଇମାନେ ଆସୁଛନ୍ତି, ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ।
ଚାଲ। ଆଜ୍ଞା, ହଁ, ମିସ୍ତ୍ରୀ ଗାଧେଇଲା ରେ। ବର୍ତ୍ତମାନ ମିସ୍ତ୍ରୀ ଗାଧଉଛନ୍ତି ଡାବର ଖୋଲରେ। ଖୋଲି ଦେଇଛନ୍ତି ସବୁ ତାଙ୍କର। ଉଲଗ୍ନ ଅବସ୍ଥାରେ ସେ ବର୍ତ୍ତମାନ ତାଙ୍କର ସ୍ନାନକୁ ଗ୍ରହଣ କରୁଛନ୍ତି।
ଡାବର ଖୋଳରେ ବିଶ୍ୱ ଦେଖନ୍ତୁ, ମାଙ୍କଡ଼ ଭଳିଆ ଚଢ଼ି ଯାଉଛନ୍ତି ଉପରକୁ ଗାଧେଇବାକୁ। ଦେଖନ୍ତୁ, ବର୍ତ୍ତମାନ ଭିଉଟା ପୁରା ଜଙ୍ଗଲ ଭିତରେ ଆମେ ଆସି ଖୋଲିଲାଣି ଗାଧେଇବ ବୋଲି। ଭାଇମାନେ ବି ରେଡି ହେଇଗଲେଣି, ଗାଧେଇବିନି।
ବର୍ତ୍ତମାନ ବିଶ୍ୱନାଥଙ୍କର ଅଲଗା ଜାଗାକୁ ସବୁ ଜନ୍ଦା କାମୁଡ଼ି ଦେଇଛନ୍ତି। ସାପ।
ଦେଖନ୍ତୁ, ବର୍ତ୍ତମାନ ପୁଣି ବିଶ୍ୱନାଥ ଚଢ଼ି ଯାଇଛି।
ଏ ମଲା ପଡ଼ି, ମଲା ପଡ଼ି। ବିଶ୍ୱନାଥ ଶିଖଉଛି ତାଙ୍କୁ। ବର୍ତ୍ତମାନ ବିଶ୍ୱନାଥ ଶିଖାଇ ଦେଲେ ତାଙ୍କୁ ଚଢ଼ିଆ। ଡେଉନୁ, ଡେଉନୁ, ଦେ ଦେ ଦେଖିଆ। ଏ ଦେଖିଆ, ଡେଇଲ। ଏ ବିଶ୍ୱନାଥ, ଡେଇଲୁ, ଡେଇଲୁ ଦେଖିଆ ଟିକେ।
ତ ଓକେ ଗାଇଜ, ପୁରା ଆମେ ଏଠି ଆମର କୋଉଠି କହିଲେ ଡାବର ଖୋଲରେ ପୁରା ଚାଲିଛି ବୁଲାବୁଲି, ପୁରା ଘୋଗା ହଉଛି। ସେମାନେ ଯାଇ ଗାଧଉଛନ୍ତି ପୁରା ସେଠି ଉପରେ।
ଆଉ ମୁଁ ଗଲିନି, କାରଣ କିଏ ହେଲା ସାର୍ଟ ଫାର୍ଟ ଖୋଲିକି ଯାଇକି ଗାଧେଇଲା ବେଳକୁ ଅସୁବିଧା ବହୁତ। ଆଉ ସେମାନେ ଗାଧଉଛନ୍ତି, ଆଶିଷ ତାର ଗାଧେଇ ପଳେଇ ଆସି, ଅଚ୍ୟୁତ ଗଲାନି। ଆଉ ସେ ତାଙ୍କର ଯାଇଛନ୍ତି ଗାଧେଇବା, ଗାଧେଇ ପାଧେଇ ଆସିଲେ ତାପରେ ଆମେ ଯିବା। ଆଗକୁ କ'ଣ ହେଉଛି ଦେଖିବା। ଦେଓଝର କ'ଣ ମନା କରୁଛନ୍ତି, କିନ୍ତୁ ଏଇଭଳିଆ ଖାଲି ବୋଲି ଦେଖିବା କ'ଣ ହେଉଛି। ଦେଓଝର ଯିବା, ନହେଲେ ଆମର ପଳେଇବା। ଆଉ ଗୋଟେ କୋଉଠି କହୁଥିଲ? ଭଟ୍ଟାରିକା। ନହେଲେ ଭଟ୍ଟାରିକା ଯିବା, ଯିବା ଆଉ। ପୁରା ଦେଖନ୍ତୁ ଚାଲିଛି, ପୁରା ମସ୍ତ ମଜା ହଉଛି, ଅଲଗା ଟାଇପ୍ର ଝରଣା ପାଣି ଆସୁଛି, ଟିକେ ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ହଁ, ତ ଭାଇ ଦେଖନ୍ତୁ, ଝରଣା ପାଣି ଆସିଲା, ପୁରା ଯେମିତି ହେଇଯାଇଛି, କଣ କହିଲେ, ଫ୍ରିଜରୁ ବାହାରିଲା ଭଳିଆ ପୁରା ହେଇଯାଇଛି, ପୁରା ଏତେ ଥଣ୍ଡା ଅଛି। ସେ ତାଙ୍କର ଏଠି ତିନି ଜଣ ପୁଷ୍ପା ଭାଉ ଡ୍ୟାନ୍ସ ଡ୍ୟାନ୍ସ ହଉଛନ୍ତି। ତ ଭାଇ ମାନେ ଡାବର ଖୋଲ ବୁଲା ପରେ ପୁଣି ଆଉ ଥରେ ଟ୍ରାକିଂ ହବ ବାହାରକୁ ଯିବା ପାଇଁ। ପୁରା ଜଙ୍ଗଲ ଭିତରେ ଯିବା ହଉଛି, ଆଉ ପୁରା ସାଉଣ୍ଡ ପୁରା ବଢିଆ ହଉଛି ଚଢ଼େଇ ମାନଙ୍କର। ଆଉ ଆଶିଷ ଭାଇ ଆଗରେ ଯାଉଛନ୍ତି, ଆମେ ଯାଉଛୁ ପଛରେ। ଆଉ ସେ ତାଙ୍କର ଗାଧେଇଲେ, ପୁଣି ଯିବା ଆଗକୁ, ଏଠିକି ଦେଓଝର ଯିବା, ଭଟ୍ଟାରିକା ଯିବା, ପୁରା ଘୋଗା ହବ ଆଜି। ପୁରା ଡାବର ଖୋଲରୁ ଫେରିଲା ବେଳେ ପୁରା ଦେଖନ୍ତୁ, ଟ୍ରାକିଂଟା ପୁରା ଅଲଗା ଟାଇପ୍ର ହେଉଛି। ଅବସ୍ଥା ଆଉ ନାହିଁ। ଆଗରେ ଆସିକି ବସିକି ଘୋଘା କଲେଣି। ଗାଡ଼ି ଏଠି ନାହିଁ, ଆମର ଗାଡ଼ି ସେଠି ଅଛି। ଆଁ ଗାଡ଼ି ଏଠି ଥୁଆ ହେଇଛି। ତ ବର୍ତ୍ତମାନ ଆମର ମିସ୍ତ୍ରୀ ଆମର ତିନି ମିସ୍ତ୍ରୀ ବର୍ତ୍ତମାନ ବାହାରିକି ଆସି ପହଞ୍ଚିଗଲେ ଭିତରୁ।
ପଶିଲୁ। ସାଇଡ ଦେଖେଇ ତମ ଗାଡି ଥୁଆ ହେଇଛି।
ଭାଇ, କେମିତି କଣ ଲାଗିଲା? ରେଡି। ଆଉ ଭାଇ, କେମିତି ଲାଗିଲା କଣ ଟ୍ରାକିଂଟା?
ଜାଗା A1 ପୁରା।
A1, କିନ୍ତୁ ଚାଲିବାଟା ଟିକେ କଷ୍ଟ ହଉଛି ଆଉ ନା?
ଭାଇ, ଗାଡି ନଥିଲା, ଗାଡି ଧନ୍ୟବାଦ।
ଧନ୍ୟବାଦ। ଆମେ ଯିବା, ଆମ ଗାଡ଼ିଟା ଆଗରେ ଅଛି, ଆଉ ଟିକେ ଚାଲିବାକୁ ପଡ଼ିବ।
ଏଟା ନୂଆଟା ରେ। ଆରେ, ଏଟା ନୂଆଟା ଭାଙ୍ଗେ ନା।
ଭାଙ୍ଗିଦେଲା।